ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଆଜି ସକାଳୁ ପୁରୀ ସହରର 8, 13 ଏବଂ 19 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ସକାଳ 11ଟାରୁ 23, 24 ନମ୍ବର ୱାର୍ଡବାସୀ ଦର୍ଶନ କରିବେ ବୋଲି ବ୍ୟବସ୍ଥା ହୋଇଛି। ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି, ସେଥିରେ 2, 16 ଏବଂ 17 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ଲାଇନ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେମିତି ଚାଲିଛି ଦର୍ଶନ? ବର୍ତ୍ତମାନ ଯଦି ଦେଖିବା, ୱାର୍ଡ ୱାରି ଦର୍ଶନ କରାଯାଉଛି, କୋଭିଡ କଟକଣାର କେତେ ମାତ୍ରାରେ ଅନୁପାଳନ କରାଯାଉଛି, କେମିତି ଚାଲିଛି ପ୍ରସ୍ତୁତି ଏବଂ ଦର୍ଶନ?
ମହାପ୍ରଭୁଙ୍କର ସୁନନ୍ଦନ ସକାଳୁ ଆଜି ମଙ୍ଗଳା ଆଳତୀ, ଠିକ ମଙ୍ଗଳା ଆଳତୀ ସମୟରେ ହିଁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ 8 ନମ୍ବର, 13 ନମ୍ବର, 19 ନମ୍ବର ୱାର୍ଡର ତିନୋଟି ୱାର୍ଡର ବାସିନ୍ଦା ମାନେ ଆଜି ଦର୍ଶନ କରିଥିଲେ। ଏବେ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଶେଷ ହେବା ପରେ ଦଫା ଦଫା କରି ଛଡା ଯାଉଛି। ଆପଣ ଜାଣିଛନ୍ତି, ଗୋପାଳ ବଲ୍ଲଭ ଯେତେବେଳେ ନୀତି ଚାଲେ ସେତେବେଳେ ପୁରାପୁରି ଦର୍ଶନ ବନ୍ଦ ରହିଥାଏ। ତେଣୁ ଏବେ ଦର୍ଶନ ବନ୍ଦ ରହିଥିଲା କିଛି ସମୟ ତଳେ, ଏବେ କିଛି ସମୟ ହେଲା ଦର୍ଶନ ଆରମ୍ଭ ହେଇଛି। ସମସ୍ତ ଭକ୍ତମାନେ 22 ପାହାଚ ହୋଇ ପାଟ ଅଗଣାକୁ ଯାଉଛନ୍ତି ଏବଂ ପାଟ ଅଗଣାରୁ 7 ପାହାଚ ପାଖରେ ସେଠି ଗୋଟେ ଦଫା ଦଫା କରି ଛଡା ଯାଉଛି। 7 ପାହାଚ ପରେ ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ କରୁଛନ୍ତି ଏବଂ କିଛି ସମୟ ଭିତର କାଠ ନିକଟରୁ ଦର୍ଶନ କରୁଛନ୍ତି। ତେଣୁ ଆଉ ମାତ୍ର 2 ଦିନର ଦର୍ଶନ ବ୍ୟବସ୍ଥା ରହିଲା, 19 ତାରିଖ ଏବଂ 20 ତାରିଖ। 19 ତାରିଖ, 20 ତାରିଖ ଯୋଉ ପୁରୀ ବାସିନ୍ଦା ମାନେ ଦର୍ଶନ କରିବେ, ତା ପରବର୍ତ୍ତୀ ସମୟରେ 21 ଏବଂ 22 ଶନିବାର ରବିବାର ସଟଡାଉନ ରହିବ। 23 ତାରିଖରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହବ। ପୁରୀ ସହର ବାହାରର ବ୍ୟକ୍ତି ବିଶେଷ ଭକ୍ତ କୁହନ୍ତୁ, ପୁରୀ ଜିଲ୍ଲାର, ଓଡିଶାର ଏବଂ ଭାରତ ବର୍ଷର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରିବେ। ଏବଂ ଏଇ ଯୋଉ ଦର୍ଶନ ଚାଲିଛି ୱାର୍ଡ ୱାଇଜ ଦର୍ଶନ, କେବଳ ଆଧାର କାର୍ଡ ଏବଂ ପରିଚୟ ପତ୍ର ଦେଖାଇ ଯୋଉ 8ଟି କିଓସ୍କ ରହିଛି, ସେ କିଓସ୍କରେ ଯୋଉ ୱାଇବିପି ସଦସ୍ୟମାନେ ରହିଛନ୍ତି ଏବଂ କିଓସ୍କର ସଦସ୍ୟମାନେ ସେମାନଙ୍କୁ ପ୍ରତ୍ୟେକଟି ଭକ୍ତଙ୍କୁ ସହଯୋଗ ଯୋଗାଇ ଦଉଛନ୍ତି ଏବଂ ଦିବ୍ୟାଙ୍ଗ ଯୋଉ ଭକ୍ତ ଆସୁଛନ୍ତି ତାଙ୍କୁ ମଧ୍ୟ ନେଇକିରି ଯାଉଛନ୍ତି ୱାଇବିପି ସଦସ୍ୟମାନେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସବିଶେଷ ସୂଚନା ପାଇଁ।
ତେଣୁ ନିଶ୍ଚିତ
ଶ୍ରୀମନ୍ଦିରରେ ଆଜି ପୁରୀ ବାସିନ୍ଦା ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋଭିଡ ଲାଇନ୍ର ଗାଇଡଲାଇନ୍ର ବି ଅନୁପାଳନ କରାଯାଉଛି। ପ୍ରଥମେ ୱାର୍ଡ ନମ୍ବର 8, 13, 19ର ଏ ୱାର୍ଡବାସୀମାନେ ଦର୍ଶନ କରୁଛନ୍ତି ଏବଂ 11ଟାରୁ 23 ଆଉ 24 ନମ୍ବର ୱାର୍ଡବାସୀ ଦର୍ଶନ କରିବେ।